ନମସ୍କାର, ଶୁଭ ସକାଳ। ଆଜି ଏପ୍ରିଲ ମାସ 27 ତାରିଖ, ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ବଢ଼ିଲା ଶ୍ରମିକଙ୍କ ମଜୁରୀ। ଶ୍ରମିକ ବା ଦିନ ମଜୁରିଆଙ୍କ ସର୍ବନିମ୍ନ ମଜୁରୀ ବୃଦ୍ଧି କରାଯାଇଛି। ଏଥର ସପ୍ତାହକୁ ଶ୍ରମିକମାନଙ୍କୁ ମିଳିବ 5000 ଟଙ୍କା। ଶ୍ରମ ସଂଗଠନ ପକ୍ଷରୁ ବୈଷୟିକ ସହାୟତା ଲୋଡ଼ାଯାଇଛି। ଫଳରେ ଶ୍ରମିକମାନଙ୍କ ବାସଗୃହ, ଖାଦ୍ୟ, ସ୍ୱାସ୍ଥ୍ୟସେବା, ଶିକ୍ଷା ଏବଂ ପୋଷାକ ଭଳି ମୌଳିକ ଆବଶ୍ୟକତା ପୂରଣ ହୋଇପାରିବ। ଏହାକୁ ନେଇ ଆନ୍ତର୍ଜାତିକ ଶ୍ରମ ସଂଗଠନ ନିକଟକୁ ସରକାରୀ ଅଧିକାରୀ ବୈଷୟିକ ସହାୟତା ଲୋଡ଼ିଛନ୍ତି। ଫଳରେ ଖୁବ୍ଶୀଘ୍ର ଶ୍ରମିକମାନଙ୍କର ଦରମା ବଢ଼ିବାକୁ ଯାଉଛି। ଅଣସଂଗଠିତ କ୍ଷେତ୍ରରେ 90% ଶ୍ରମିକ କାମ କରୁଛନ୍ତି। ଏହାକୁ ଦିନ ମଜୁରିଆ 170ରୁ 176 ଟଙ୍କା ମିଳୁଛି। ଶେଷଥର ପାଇଁ 2017ରେ କେନ୍ଦ୍ର ସରକାର ଶ୍ରମିକଙ୍କ ଦିନ ମଜୁରିଆ ବୃଦ୍ଧି କରିଥିଲେ। ଏବେ ଏହାକୁ ଗୋଟେ ସପ୍ତାହରେ 5000 ଟଙ୍କାକୁ ବୃଦ୍ଧି କରାଯିବ। ନମ୍ବର 2ରେ ରହିଛି, ଆବାସ ଯୋଜନା ପାଇଁ ଆସିଲା ନୂଆ ଲିଷ୍ଟ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯଦି ଆପଣ ନାମ ରେଜିଷ୍ଟ୍ରେସନ କରିଛନ୍ତି, ତାହେଲେ ଆପଣଙ୍କୁ ଏହି ମାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଟଙ୍କା ମିଳିବ। ଚାଳ ଛପରରେ ରହୁଥିବା ଗରିବ ଜନସାଧାରଣଙ୍କୁ ପକ୍କା ଘରଟିଏ ତିଆରି କରିବାକୁ ଯେଭଳି କିଛି ସମସ୍ୟା ନ ହେବ, ସେଥିପାଇଁ ଦୃଷ୍ଟି ଦେଉଛନ୍ତି ସରକାର। ଯଦି ଆପଣ ଯୋଗ୍ୟ ପ୍ରାର୍ଥୀ, ଯଦି ଆପଣଙ୍କର ନାଁ ଲିଷ୍ଟରେ ଅଛି, ତାହେଲେ ଆପଣଙ୍କୁ ଏହି ମାସ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଟଙ୍କା ମିଳିବାକୁ ଯାଉଛି। ଏଥର 50,000 ଟଙ୍କା ଅଧିକ ଆପଣଙ୍କୁ ମିଳିବାକୁ ଯାଉଛି। ଇଲେକ୍ସନ ପୂର୍ବରୁ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ମିଳିବାକୁ ଯାଉଛି। ସେପଟେ ଉମରକୋଟରେ ଭିକେ ପାଣ୍ଡିଆନଙ୍କ ହେଲିକପ୍ଟର ଯାଞ୍ଚ। ନବୀନ ନିବାସରୁ ଯୋଡ଼ି ଶଙ୍ଖ, ହିଞ୍ଜିଳି କୋର୍ଟରୁ ନିର୍ବାଚନ ବିଗୁଲୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବଜାଇବା ପରେ ସାରା ରାଜ୍ୟରେ ଜୋରଦାର ପ୍ରଚାର କରୁଛି ବିଜୁ ଜନତା ଦଳ। ଏହି କ୍ରମରେ ଗତକାଲି ବିଜେଡି ନେତା ଭିକେ ପାଣ୍ଡିଆନ ଉମରକୋଟ କ୍ଷେତ୍ରକୁ ଗସ୍ତ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିଛନ୍ତି ନିର୍ବାଚନ ପ୍ରଚାର। ସାରା ରାଜ୍ୟରେ ନିର୍ବାଚନ ମାହୋଲ ଥିବାବେଳେ ବିଜେଡି ନେତା ଭିକେ ପାଣ୍ଡିଆନ ହେଲିକପ୍ଟର ମଧ୍ୟ ଯାଞ୍ଚ କରାଯାଇଛି। ଗତକାଲି ଉମରକୋଟରେ ଆୟୋଜିତ ଜନସଭାକୁ ସମ୍ବୋଧିତ କରିଥିଲେ ବିଜେଡି ନେତା ଭିକେ ପାଣ୍ଡିଆନ। ହେଲିକପ୍ଟର ଯୋଗେ ଉମରକୋଟରେ ଆୟୋଜିତ ସଭାସ୍ଥଳକୁ ଯାତ୍ରା କରିଥିଲେ। ଏଭଳି ସମୟରେ ଉମରକୋଟରେ ହେଲିକପ୍ଟର ଯାଞ୍ଚ କରିଥିଲେ ନିର୍ବାଚନ ଅଧିକାରୀ। ହେଲିକପ୍ଟର ଯାଞ୍ଚ ପରେ କିଛି ମିଳିନଥିବା ବେଳେ ଗତକାଲି ଉମରକୋଟରେ ଆୟୋଜିତ ଜନସଭାରେ ବିରୋଧୀକୁ କଡ଼ା ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ସେ କହିଥିଲେ ଯେ ବିଜେପି ନେତା ବିଜୁ ସ୍ୱାସ୍ଥ୍ୟ ସେବା କଲ୍ୟାଣ ଯୋଜନାକୁ ବନ୍ଦ କରିବାକୁ ଲାଗିଛନ୍ତି। ନିର୍ବାଚନରେ ଆପଣମାନଙ୍କୁ ଉଚିତ ଜବାବ ଦେବାକୁ ହେବ। ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଦୁବାଇ ଯିବା ବନ୍ଦ କଲେ କେନ୍ଦ୍ରମନ୍ତ୍ରୀ। ତେବେ ଏହା ସହ ଆହୁରି ମଧ୍ୟ କହିଛନ୍ତି ଯେ ଜନଜାତିଙ୍କ ଉପରେ ଥିବା ମାମଲା ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। 50,000ରୁ ଅଧିକ ମାମଲାରେ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି। ସେପଟେ ମହିଳାମାନଙ୍କୁ ସରକାର ଦେଉଛନ୍ତି 5 ଲକ୍ଷ ଟଙ୍କା। ମହିଳାମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଅଦ୍ଭୁତ ଯୋଜନା କାର୍ଯ୍ୟକାରୀ ହେଉଛି। ମହିଳା ସଶକ୍ତିକରଣ ପାଇଁ ମୋଦି ସରକାର ଲକ୍ଷପତି ଦିଦି ଯୋଜନାକୁ ଅନେକ ଥର ଉଲ୍ଲେଖ କରିଛନ୍ତି। ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରୁଥିବା ବେଳେ ଅର୍ଥମନ୍ତ୍ରୀ ଏହି ସୂଚନା ଦେଇଥିଲେ। ସରକାର ଆପଣଙ୍କୁ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଯାଉଛନ୍ତି। ଲକ୍ଷପତି ଦିଦି ଯୋଜନାରେ ଆପଣଙ୍କୁ କୌଣସି ସୁଧ ବିନା ଋଣରେ ଦିଆଯିବ। ତେବେ ଏହି ଯୋଜନା ଅନ୍ତର୍ଭୁକ୍ତ ହିତାଧିକାରୀଙ୍କ ସଂଖ୍ୟା 3 କୋଟି ଟଙ୍କାକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ସରକାରଙ୍କର ଏହି ଯୋଜନା ମହିଳାମାନେ ଦକ୍ଷତା ତାଲିମ ଦେଇ ଆତ୍ମନିର୍ଭରଶୀଳ ହେବା ସକ୍ଷମ ହୋଇଛନ୍ତି। ଏହାଦ୍ୱାରା ମହିଳାମାନଙ୍କର ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ତା ସହିତ ମହିଳାମାନେ ନିଜକୁ ଆର୍ଥିକ ଦୃଷ୍ଟିରୁ ଦୃଢ଼ କରିବେ। 2023 ଅଗଷ୍ଟ 15ରେ ସରକାରଙ୍କ ଦ୍ୱାରା ଲକ୍ଷପତି ଦିଦି ଯୋଜନା ଆରମ୍ଭ କରାଯାଇଥିଲା। ସରକାରଙ୍କର ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 1 କୋଟି ମହିଳା ଲକ୍ଷପତି ଦିଦି ହୋଇ ସଫଳତା ହାସଲ କରିଛନ୍ତି। 18 ବର୍ଷରୁ 50 ବର୍ଷ ମଧ୍ୟରେ ମହିଳାମାନେ ଏହି ଯୋଜନାରେ ଆବେଦନ କରିପାରିବେ। ଲକ୍ଷପତି ଦିଦି ଯୋଜନା ମାଧ୍ୟମରେ ବ୍ୟବସାୟ ଆରମ୍ଭ କରିବା ପାଇଁ ସୁଧମୁକ୍ତ ଋଣ ଉପଲବ୍ଧ। ଏହା ସହିତ କମ୍ ମୂଲ୍ୟରେ ବୀମା ସୁବିଧା ମଧ୍ୟ ଉପଲବ୍ଧ। ମହିଳାମାନଙ୍କ ଆୟ ବୃଦ୍ଧି ପାଇଁ ଏହି ଯୋଜନା ଆରମ୍ଭ ହୋଇଛି। ସେପଟେ ନିର୍ବାଚନ ପାଇଁ କମିଲା ପେଟ୍ରୋଲ ଦର। ସରକାରୀ ତୈଳ କମ୍ପାନୀଗୁଡ଼ିକ ନୂଆ ଇନ୍ଧନ ମୂଲ୍ୟ ଯଥା ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ମୁକ୍ତ କରିଛନ୍ତି। ଯଦିଓ ଆଜି ସେମାନଙ୍କର ମୂଲ୍ୟ ସ୍ଥିର ରହିଛି, ତଥାପି ସେମାନଙ୍କର ମୂଲ୍ୟ ସବୁ ସହରରେ ଭିନ୍ନ ଭିନ୍ନ ଦେଖିବାକୁ ମିଳିଛି। ଏବେ ଆସନ୍ତୁ ଜାଣିବା ଆଜି ଆପଣଙ୍କ ସହରରେ ଲିଟର ପିଛା ପେଟ୍ରୋଲ ଦର କେତେ ରହିଛି। ରାଜ୍ୟରେ ଦିଲ୍ଲୀରେ ରାଜଧାନୀ ଦିଲ୍ଲୀରେ ଗୋଟିଏ ଲିଟର ପିଛା ପେଟ୍ରୋଲ ମୂଲ୍ୟ 94 ଟଙ୍କା 72 ପଇସା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 87 ଟଙ୍କା 62 ପଇସା ରହିଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 104 ଟଙ୍କା 21 ପଇସା ଏବଂ ଡିଜେଲ ମୂଲ୍ୟ ଲିଟର ପିଛା 92 ଟଙ୍କା 15 ପଇସା ରହିଛି। କୋଲକାତାରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 103 ଟଙ୍କା 94 ପଇସା ଏବଂ ଡିଜେଲ ଲିଟର ପିଛା 90 ଟଙ୍କା 76 ପଇସା ରହିଛି। ଚେନ୍ନାଇରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 100 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ ଲିଟର ପିଛା 92 ଟଙ୍କା 34 ପଇସା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଗତକାଲି ପେଟ୍ରୋଲ ମୂଲ୍ୟ ହ୍ରାସ ପାଇଥିଲା। ସେହିପରି ଆଜି ପେଟ୍ରୋଲ ଲିଟର ପିଛା 100 ଟଙ୍କା 88 ପଇସା ହୋଇଥିବା ବେଳେ ଡିଜେଲ ମୂଲ୍ୟ 92 ଟଙ୍କା 46 ପଇସା ହୋଇଛି। ବିଭିନ୍ନ ପ୍ରକାର ଟିକସ ହେତୁ ଦେଶରେ ଅଧିକାଂଶ ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ଭିନ୍ନ ଅଟେ। ସେପଟେ ଆହୁରି ଜଳିବ ଓଡ଼ିଶା। ଆଜିକାଲି ଅତି ଭୟଙ୍କର ତାତି, ଆହୁରି 14 ଦିନ କଲବଲ କରିବ ଖରା। ନିଆଁ ଲହରୀ ଭିତରେ ଜଳିଯିବ ଓଡ଼ିଶା। ତତଲା କଢ଼େଇରେ ଛାଣି ହୋଇଯିବ ଜୀବନ। ଆହୁରି 14 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି, ତ୍ରାହି ସମ୍ଭାବନା କ୍ଷୀଣ। ଲଗାତାର 11 ଦିନ ହେବ ଜଳୁଛି ସାରା ଓଡ଼ିଶା। ଗ୍ରୀଷ୍ମ ଲହରୀ ଆହୁରି ଚରମ ରୂପ ନେବାକୁ ଯାଉଛି। ମେ 7 ତାରିଖ ଯାଏ, ମେ 9 ତାରିଖ ଯାଏଁ ହୁତୁ ହୁତୁ ହୋଇ ଜଳିବ ସାରା ରାଜ୍ୟ। ଗତ 15 ତାରିଖରୁ ଜାରି ରହିଥିବା ଗ୍ରୀଷ୍ମ ଲହରୀ ସେତେବେଳକୁ ତାତି ଆହୁରି ରେକର୍ଡ ଭାଙ୍ଗିବ, 25 ଦିନରେ ପହଞ୍ଚିବ। ଆସନ୍ତା 5 ଦିନ ଭୟାନକ ଗ୍ରୀଷ୍ମ ପ୍ରଭାବ ଜାରି ରହିବ ବୋଲି ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ବଲାଙ୍ଗୀରରେ, ଝାରସୁଗୁଡ଼ାରେ 45 ଡିଗ୍ରୀ ସେଲସିୟସରୁ ଅଧିକ ରହିବ। ଟିଟିଲାଗଡ଼, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଅନୁଗୁଳ, ବୌଦ୍ଧ ସମେତ ବାରିପଦା, ଯାଜପୁର, ଭଦ୍ରକରେ 44 ଡିଗ୍ରୀ ଉପରେ ତାପମାତ୍ରା ରହିବ। ଭୁବନେଶ୍ୱର, କଟକ ସମେତ 43 ଡିଗ୍ରୀ କଲବଲ କରିବ ସାରା ରାଜ୍ୟରେ ପ୍ରବଳ ତାପମାତ୍ରା। ଆସନ୍ତା 30 ମେ 1 ତାରିଖରୁ ଆକାଶରୁ ଅଗ୍ନି ବିସ୍ଫୋରଣ ଭଳି ସ୍ଥିତି ଉପୁଜିପାରେ। ଭୁବନେଶ୍ୱର, କଟକ ସମେତ ଉପକୂଳ ଅଧିକାଂଶ ଅଞ୍ଚଳରେ 45 ଡିଗ୍ରୀ ଏବଂ ପଶ୍ଚିମ ଓଡ଼ିଶାରେ 45ରୁ 46 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। ରାଜ୍ୟରେ ନିର୍ବାଚନ ପାଇଁ ଅତିରିକ୍ତ 10 କମ୍ପାନୀ ସଶସ୍ତ୍ର ପୋଲିସ ମୁତୟନ। ରାଜ୍ୟରେ ନିର୍ବାଚନ ପାଇଁ ଅତିରିକ୍ତ 10 କମ୍ପାନୀ ସଶସ୍ତ୍ର ପୋଲିସ ମୁତୟନ କରାଯାଇଛି। ମୁକ୍ତ, ଅବାଧ ଓ ସ୍ୱଚ୍ଛ ନିର୍ବାଚନ ପାଇଁ ଆଉ 10 କମ୍ପାନୀ ସଶସ୍ତ୍ର ପୋଲିସ ଫୋର୍ସ ମୁତୟନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ଜଗତସିଂହପୁର, ଢେଙ୍କାନାଳ, ସୋନପୁର, ଦେଓଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ଏହି ଫୋର୍ସ ମୁତୟନ ହେବେ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ ନିର୍ଦ୍ଦେଶରେ ଅତିରିକ୍ତ ଡିଜି ସଞ୍ଜୟ କୁମାର ବେହେରାଙ୍କ ମଧ୍ୟରେ ଅନୁଷ୍ଠିତ ବୈଠକରେ ତୃତୀୟ ପର୍ଯ୍ୟାୟରେ ଫୋର୍ସ ମୁତୟନ ନେଇ ଚୂଡ଼ାନ୍ତ ହୋଇଛି। ପୂର୍ବରୁ ନିର୍ବାଚନ ପରିଚାଳନା ପାଇଁ ମୁତୟନ ହୋଇଥିବା ସଶସ୍ତ୍ର ବାହିନୀ ଓ ପୋଲିସ ବଳ ମିଶି ଏହି 10 କମ୍ପାନୀ ଫୋର୍ସ କାର୍ଯ୍ୟ କରିବେ। ଆସନ୍ତା 28ରେ ଓଡ଼ିଶା ଆସିବେ ଜେପି ନଡ୍ଡା। ଓଡ଼ିଶାରେ ପାରଦ ସହ ନିର୍ବାଚନ ତାତି ମଧ୍ୟ ବଢ଼ିବାରେ ଲାଗିଛି। ନିର୍ବାଚନ ପ୍ରଚାର ପାଇଁ ଏବେ ଓଡ଼ିଶାକୁ କେନ୍ଦ୍ର ନେତାଙ୍କ ସୁଅ ଛୁଟିଛି। ଏହି କ୍ରମରେ ଗୃହମନ୍ତ୍ରୀ ଅମିତ ଶାହଙ୍କ ସୋନପୁର ଗସ୍ତ ପରେ ଆସନ୍ତା 28 ତାରିଖରେ ଓଡ଼ିଶା ଆସିବେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ସମୀର ମହାନ୍ତି। ସେପଟେ କମିଲା ସୁନା ଦର। ଆଜି ଭୁବନେଶ୍ୱରରେ 10 ଗ୍ରାମ 24 କ୍ୟାରେଟ୍ ସୁନାର ଦର 74,240 ଟଙ୍କା ରହିଛି। ସେପରି 22 କ୍ୟାରେଟ୍ ସୁନାର ମୂଲ୍ୟ ଆଜି 10 ଗ୍ରାମ ପିଛା 66,250 ଟଙ୍କା ରହିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ 1 ଗ୍ରାମ ପିଛା 6625 ଟଙ୍କା ହୋଇଥିବା ବେଳେ 8 ଗ୍ରାମ ପିଛା 53,000 ଟଙ୍କା ରହିଛି। କଟକରେ ମଧ୍ୟ ସୁନା ଦର ପରିବର୍ତ୍ତନ ଦେଖିବାକୁ ମିଳିଛି। 22 କ୍ୟାରେଟ୍ ସୁନାର ମୂଲ୍ୟ ଗ୍ରାମ ପିଛା 6625 ଟଙ୍କା ହୋଇଥିବା ବେଳେ ଏହାଛଡ଼ା ଶୁଦ୍ଧ ରୂପା 1 କିଲୋଗ୍ରାମ ପିଛା 86,000 ଟଙ୍କା ରହିଛି। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।